ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଏବଂ ଶୀର୍ଷରେ ଥିବା ରାଜନେତା, ଯାହାକୁ ବିଜେଡ଼ିରେ କହନ୍ତୁ, ବିଜେପିରେ କହନ୍ତୁ, ଲୋକ ମୁହଁ ଭୁରୁଡ଼ି ମାରିକିରି ତାଙ୍କ ବିରୁଦ୍ଧରେ କହିଲେ ବି ତାଙ୍କ ଅନ୍ତର ଭିତରେ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଡର ଅଛି ଏବଂ ତାଙ୍କ ପ୍ରତି ତାଙ୍କର ଯେଉଁ ଅଛି ମନୋଭାବ, ସେ ଡରିକିରି ଏ କଥା କହୁଛନ୍ତି, ଖାଇଗଲା, ନେଇଗଲା, ଦେଇଗଲା। ଭି.କେ. ପାଣ୍ଡିଆନ ତ ଏଥର ନିର୍ବାଚନ ପ୍ରଚାରକୁ ଯାଇନାହାନ୍ତି, ଗୋଟାଏ ବି ସଭା ସେ ଆଟେଣ୍ଡ କରିନାହାନ୍ତି, କୌଣସି ମେସେଜ ଦେଇନାହାନ୍ତି। ଯଥୋଚିତ ଭାବରେ ନିଜକୁ ମିଡ଼ିଆ ଠାରୁ ଦୂରେଇ ରଖିବା ସହିତ ନିର୍ବାଚନ ପରିଚାଳନାଠୁ ଆରମ୍ଭ କରି ନିର୍ବାଚନ ହେବା ଦିନ ପର୍ଯ୍ୟନ୍ତ ମଧ୍ୟ ସେ ନିଜକୁ ଯେତେବେଳେ ଅଲଗା କରି ରଖିଲେ, ବନ୍ଧୁମାନେ, ଏଇ ଲୋକମାନେ ଯେଉଁମାନେ ପାଣ୍ଡିଆନକୁ ଆଜି ଶୋଧୁଛନ୍ତି, ସିଏ ବର୍ତ୍ତମାନ ପାଣ୍ଡିଆନ ତ ଗଲେନି, ନବୀନ ତ ଗଲେ। ତେଣୁ ବର୍ତ୍ତମାନ ନବୀନ ଗଲା ପରେ କାହିଁ ତୁମେ ତୃତୀୟ ସ୍ଥାନରେ ରହିଲ? ନବୀନଙ୍କର କ'ଣ ଲୋକପ୍ରିୟତା ଏତେ ଖସିଗଲା ଯେ ବର୍ତ୍ତମାନ ତୃତୀୟ ସ୍ଥାନକୁ ଆସିବାକୁ ପଡ଼ିଲା? କଂଗ୍ରେସର ଘାସିରାମ ମାଝୀ 2000 ଭୋଟ ବିଜେଡ଼ିଠୁ ଅଧିକ ପାଇଲେ। ନା ପଇସା ଅଛି, ନା ବଡ଼ ନେତା ଅଛନ୍ତି। ତେଣୁ ଏଥିରୁ ଆପଣ କ'ଣ ଜାଣୁଛନ୍ତି? କିଛି ଯନ୍ତ୍ରର ଖେଳ ହେଇଛି, ଇଏ ଯନ୍ତ୍ରାଙ୍ଗ ନା ଇଏ ଲୋକଙ୍କର ମତ, ଏହା ହିଁ ଆ ଉପରେ ଏକ ତର୍ଜମା ହେବାର ଆବଶ୍ୟକତା ରହିଛି।